ଏବେ ଭୟରେ ଥରୁଛନ୍ତି ସମସ୍ତେ। କାହିଁକି ଏମିତି ସବୁ ଘଟିଯାଉଛି? ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ଛାତିରେ ଆଜି ଡର। ମାଳିକାର ସେହି ବାକ୍ୟ ଯେମିତି ଆଜି ସମସ୍ତଙ୍କୁ ଡରାଇ ଦେଇଛି। ଆକାଶ କଳାବାଦଲରେ ଭରି ହୋଇଯାଉଛି, ଆଉ ସେପଟେ ଶ୍ରୀମନ୍ଦିରର 22 ପାହାଚରେ ପାଣି। ଏ ଦୃଶ୍ୟ ଯେମିତି ସମସ୍ତଙ୍କ ଛାତି ଥରାଇ ଦେଉଛି। କ'ଣ ହେଇଯାଉଛି ଏସବୁ? ଆଗରୁ ଯେତେବେଳେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଥିଲା, ସମସ୍ତେ ସେହି ଦୃଶ୍ୟକୁ ଦେଖି ଭୟରେ ଥରୁଥିଲେ। କାରଣ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ଉପରେ ଚିଲ ବସିବା ହେଉ କିମ୍ବା ଉଡ଼ିବା, କେବେ ବି ଶୁଭ ସଂକେତ ଦିଏ ନାହିଁ। ଆଉ ଆଜି ଏଭଳି ଶ୍ରୀମନ୍ଦିର ଭିତରେ ଲହରି ଖେଳୁଛି ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ସମସ୍ତେ ଯାଉଛନ୍ତି ଆଉ ଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ମାଳିକାରେ କିଛି ଏଭଳି ଉଲ୍ଲେଖ ରହିଛି, ଯାହାକି 22 ପାହାଚରେ ମୀନ ଖେଳିବ ଆଉ କଳିଯୁଗ ଶେଷ ହୋଇଯିବ। ବର୍ତ୍ତମାନ ସମୟରେ ଭରସା ବିଶ୍ୱାସ ଆଉ ଯେମିତି କିଛି ନାହିଁ ଏହି ଦୁନିଆରେ। ଅନୀତି ବଢ଼ିବାରେ ଲାଗିଛି। ଆଉ ଏମିତି ଭାବେ କ'ଣ କଳିଯୁଗ ଶେଷ ହୋଇଯିବ? ମାଳିକାରେ ଉଲ୍ଲେଖ ରହିଥିବା ସେହି କଥା ବହୁ ସମୟରେ ଦେଖିବାକୁ ମିଳିଛି, ଯାହାକି ବିଗତ ଦିନରେ ସତ ହୋଇଛି। ଆଉ ଏବେ ଏଭଳି ଶ୍ରୀମନ୍ଦିରରେ 22 ପାହାଚରେ ଆଜି ଏଭଳି ଜଳ ଗଡ଼ୁଛି। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଓଡ଼ିଶାକୁ ଯେଉଁ ବନ୍ୟାର ଡର ରହିଥିଲା, ଯେଉଁ ବିପଦ ମାଡ଼ି ଆସୁଥିଲା, ସେପଟେ ହୀରାକୁଦ ଗେଟ୍କୁ ବନ୍ଦ କରି ତାକୁ ନିୟନ୍ତ୍ରଣ କରାଯାଇଛି। ଆଉ ତଳିଆ ଅଞ୍ଚଳର ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଏବେ ଏଭଳି ସବୁ ଘଟଣାକୁ ଦେଖି ସମସ୍ତେ ପୁଣି ଥରେ ଭୟରେ ଥରୁଛନ୍ତି। ଆଉ ଏ କଥା ହେଉଛନ୍ତି, ଏଭଳି ସବୁ ଘଟଣା କ'ଣ ଘଟିଯାଉଛି? ଇଏ କ'ଣ ଆଗକୁ ଆସୁଥିବା ବିପଦର ଏକ ବଡ଼ ସଂକେତ କି? Bureau report, Odisha Bhaskar.